ଚାରି ରାଉଣ୍ଡର ଗଣତି ବର୍ତ୍ତମାନ ଶେଷ ହୋଇଛି ଏବଂ ଯାହା ଟ୍ରେଣ୍ଡ ରହିଛି ଆପଣମାନେ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ବିଜୁ ଜନତା ଦଳ 16,968 ଖଣ୍ଡ ଭୋଟ ପାଇଛି। ଚାରି ରାଉଣ୍ଡ ଶେଷ ସୁଦ୍ଧା 11,828 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି ଏବଂ କଂଗ୍ରେସ 1382 ଖଣ୍ଡ ଭୋଟ ପାଇଛି। ଯେଉଁ ବ୍ୟବଧାନ ରହୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇମୁଖୀ ଲଢ଼େଇ ଚାଲିଛି ଆମେ କହିପାରିବା ସିଧାସଳଖ ଭାବରେ ବିଜେଡି ଆଉ ବିଜେପି ମଧ୍ୟରେ, ଏବଂ ଧୀରେ ଧୀରେ ବିଜୁ ଜନତା ଦଳ ଆଗକୁ ବଢ଼ି ଚାଲିଛି ଏବଂ ଯେଉଁ ବ୍ୟବଧାନ ରହିଛି ବିଜେଡି ଆଉ ବିଜେପି ଭିତରେ ସେ ବଢ଼ି ବଢ଼ି ମଧ୍ୟ ଚାଲିଛି। ହେଉଛି ଚାରି ରାଉଣ୍ଡ ଶେଷର ଫଳାଫଳ ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ତ ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଯିବା ପୂର୍ବରୁ ବ୍ରେକ୍କୁ ଗୋଟେ ପ୍ରଶ୍ନ ମୁଁ ରଖିଥିଲି ଯେ ଯେଉଁ ପ୍ରତିଶତ ଥିଲା 2019 ନିର୍ବାଚନ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି ପାଖାପାଖି 43% ଆମେ ଧରିକିରି ଚାଲିବା, 43% ଭୋଟ ଭାରତୀୟ ଜନତା ପାର୍ଟି ହାତକୁ ଆସିଥିଲା। କିନ୍ତୁ ଏବେ ଇଏ ଗୋଟେ ବଡ଼ ଟେନସନ୍ ଏଇଥିପାଇଁ ହେଇଯିବ ଯଦି 43% ବି ହେଉନି ତାହେଲେ ଆଗାମୀ ସମୟରେ ପୌର ଆଉ ପଞ୍ଚାୟତ ନିର୍ବାଚନ ଅଛି, ଜନତାଙ୍କ ଆଗରେ ମୁହଁ ବି ଦେଖାଇବାର ଅଛି, ମୁଦ୍ଦା ନେଇ ତାଙ୍କ ପାଖକୁ ବି ଯିବାର ଅଛି, ସେମାନେ ପ୍ରଶ୍ନ ନିଶ୍ଚୟ କରିବେ ଯେ ଭୋଟ ପ୍ରତିଶତ କାହିଁକି ରକ୍ଷା କରାଯାଇ ପାରିଲାନି, ବଢ଼ିଲାନି, କମିଲା କାହିଁକି? ତ ଇଏ ବି ଗୋଟେ ଟେନସନ୍ ହେବ ଯେ ସେତିକି ପ୍ରତିଶତ ତ 43% ଅନ୍ତତଃ ପକ୍ଷେ ଆମକୁ ହାସଲ କରିବା ପାଇଁ ପଡ଼ିବ।
ସେ 43% ହଉ କିମ୍ବା 49% ପାଇକିରି ହାରନ୍ତୁ ବି, ଯାହା ବି ହେଲେ ତାଙ୍କର ଟେନସନ୍ ହିଁ ରହିବ। କାରଣ ଭାରତୀୟ ଜନତା ପାର୍ଟି ଭୋଟ ବଢ଼େଇଲେ ବି ସେ ଲୋକଙ୍କୁ କହିପାରିବନି ଆମର ଭୋଟ ବଢ଼େଇଛି। କେତେ ଦିନ ଧରିକି ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କୁ କହିବ ଆମର ଭୋଟ ବଢୁଛି? ବିଜୁ ଜନତା ଦଳର ବି ଭୋଟ ବଢୁଛି। ଗତ ଥର ବିଧାନସଭା ନିର୍ବାଚନ ଅପେକ୍ଷା 1% ଭୋଟ ବଢିଥିଲା। If you are losing, you are losing, ତାର ଆଉ କିଛି ଏକ୍ସପ୍ଲାନେସନ ନାହିଁ। ଭାରତୀୟ ଜନତା ପାର୍ଟି ୱାଜ ଏକ୍ସପେକ୍ଟିଂ ଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେ ଯୋଉଠୁ ସିଏ ତାଙ୍କର ଆଗାମୀ ଦିନରେ ଯେତେ ପୌର ନିର୍ବାଚନ ଯିବ, ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ଯିବ, ପୁଣି ଯେତେବେଳେ 2024ରେ ନିର୍ବାଚନ ଲଢିବ, ସେଠି ଯଦି ଏଠି ଜିତିଥାନ୍ତା ସେମାନେ ଗୋଟେ ହାଇ ମୋରାଲ ଗ୍ରାଉଣ୍ଡରେ ଛିଡା ହେଇଥାନ୍ତେ, ସିଧା ତାଙ୍କୁ କହିବାକୁ ସୁଯୋଗ ହେଇଥାନ୍ତା ଯେ ଆମେ ଯୋଉ ପ୍ରସଙ୍ଗ ଉଠାଉଥିଲୁ ବିଜୁ ଜନତା ଦଳରେ, ଯୋଉ ଆମେ ବିଜୁ ଜନତା ଦଳ ଅପାରଗ କହୁଛୁ, ଅଦକ୍ଷ କହୁଥିଲୁ, ଦୁର୍ନୀତିଗ୍ରସ୍ତ କହୁଛୁ, ଏଇଟା ସତ୍ୟ ପ୍ରମାଣିତ ହେଇଛି, ଏଇ କଥା କହିବାକୁ ସୁଯୋଗ ମିଳିଥାନ୍ତା। ଯଦି ଏ ନିର୍ବାଚନଙ୍କର ସେମାନଙ୍କର ପରାଜୟ ହେଉଛି, they will be deprived of।
ତାପରେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ବି ହେଉଛି, ମୁଁ ଚାହିଁବି ଆପଣଙ୍କ ଟିପ୍ପଣୀ ଆ ଉପରେ ବି ଯେ ଏଇ ଯେଉଁ ନିର୍ବାଚନ ହେଲା ଇଏ ରେକର୍ଡ ସଂଖ୍ୟକ ମତଦାନ ହେଇଛି, ବହୁତ ସଂଖ୍ୟାରେ ମତଦାନ ହେଇଛି, 78-79% ପର୍ଯ୍ୟନ୍ତ ମତଦାନ ହେଇଛି ଏବଂ ମହିଳା ଭୋଟରଙ୍କର ସଂଖ୍ୟା ବି ଅଧିକା ରହିଛି। ଯେତେବେଳେ ଅଧିକା ହୁଏ ଆମେ ସମୀକ୍ଷା କଲାବେଳେ ବି କହେ ଯେ ଯେଉଁ ଜାଗାରେ ଅଧିକା ଭୋଟିଂ ହୁଏ ସେଠି ଶାସକ ଦଳ ବିରୁଦ୍ଧରେ ଯାଇପାରେ ଜନାଦେଶ, କିନ୍ତୁ ଏଠି ସେମିତି କିଛି ଦେଖିବା ପାଇଁ ମିଳୁ
ନାଇଁ, ନଟ୍ ନେସେସାରିଲି ଏଇଟା ଏମିତି ହେଇଥାଏ। ଯେତେବେଳେ ଭୋଟ ଆପଣଙ୍କର ବର୍ଷ ଭୋଟିଂ ଅଧିକା ହୁଏ ସେତେବେଳେ ବି ଆପଣଙ୍କୁ ଦେଖିବେ it can go either way, ଏଇଟା ଆପଣଙ୍କୁ ସପୋର୍ଟ କରିପାରେ, ଆପଣଙ୍କ ବିରୋଧରେ ଯାଇପାରେ। ଏଇଠି ଓଡ଼ିଶାରେ ବି ତାର ପ୍ରମାଣିତ ଅଛି। ଯେତେବେଳେ ଆପଣଙ୍କ 2014ରେ ଭୋଟିଂ ପରସେଣ୍ଟେଜ ଅଧିକା ହେଇଥିଲା ସେତେବେଳେ ବିଜୁ ଜନତା ଦଳ ତା ପୂର୍ବ ଅପେକ୍ଷା ଅଧିକ ଭୋଟ ପାଇଥିଲା। ତେଣୁକରି ସବୁବେଳେ ଯେ ଏଇ ପରସେପସନଟା କାମ କରେ ବା ଏଇ ପରସେପସନଟା ଠିକ, ଆମେ ସେଇଟା ଭାବିବା ଭୁଲ। କଥାଟି ହେଉଥିଲା ଯେତେବେଳେ ପ୍ରଥମରେ ଆମେ ଆଲୋଚନା କରୁଥିଲେ ଏ ନିର୍ବାଚନ ରାଜ୍ୟର ସରକାରଙ୍କ ଉପରେ ଷ୍ଟାବିଲିଟି ଉପରେ କିଛି ଫରକ ପକାଇବାର ନଥିଲା, ତିନି ଦଳର ଭାଗ୍ୟ ଭବିଷ୍ୟତ ଉପରେ ଆର ଗୋଟେ ଗଭୀର ମାନେ ପ୍ରଭାବ ପକାଇବାକୁ ଯାଉଛି। ବିଶେଷ କରିକିରି ଯୋଉ ସମୟରେ 2 ବର୍ଷ ଧରିକିରି ଆପଣଙ୍କର 2019 ନିର୍ବାଚନ ପରଠାରୁ ଯୋଉ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କର ସରକାରଙ୍କ କାଠଗଡ଼ାରେ ଛିଡ଼ା କରୁଥିଲା, ବର୍ତ୍ତମାନ ଯଦି ବିଜୁ ଜନତା ଦଳ ଖରାପ ପ୍ରଦର୍ଶନ କରିଥାନ୍ତା ତାହେଲେ ଆପଣଙ୍କର ବିଜେପିର ଆଲିଗେସନ ସେଇଟା ଭିଣ୍ଡିକେଟେଡ ହେଇଥାନ୍ତା, ସତ୍ୟ ପ୍ରମାଣିତ ହେଇଥାନ୍ତା।
ତାପରେ ଆଉ ଗୋଟେ କଥା ବି ଶ୍ରୀଯୁକ୍ତ ସାହୁ, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ମୋରାଲ ଗ୍ରାଉଣ୍ଡ ବି ସାଜିଯିବ ଯେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଯାଉନାହାନ୍ତି ଗ୍ରାଉଣ୍ଡକୁ ବା ତାଙ୍କ ତରଫରୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କୌଣସି ପ୍ରଚାର କରାଯାଉନି, ପ୍ରାର୍ଥୀ କିନ୍ତୁ ଏତେ ବଡ଼ ମାର୍ଜିନରେ ଜିତୁଛି, ଆଗାମୀ ସମୟରେ ଇଏ ଗୋଟେ ବଡ଼ ମୋରାଲ ଗ୍ରାଉଣ୍ଡ ବି ସାଜିବ।
ବର୍ତ୍ତମାନ ବିଜୁ ଜନତା ଦଳ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଅଲରେଡି ହେଲା। ଦେଖନ୍ତୁ, ବାଲେଶ୍ୱର ବି ସେ ଯାଇନାହାନ୍ତି କିମ୍ବା ଆପଣଙ୍କର ତିର୍ତ୍ତୋଲ ବି ଆପଣଙ୍କର ଯାଇନାହାନ୍ତି।
କିନ୍ତୁ ସେଠି ଭର୍ଚୁଆଲି ବି ପ୍ରଚାର କରିଥିଲେ ନା।
ଏଇଠି ବସି ସେ ଶୁଣନ୍ତୁ, ସେ ଭର୍ଚୁଆଲ ସେଠି ଓଭର ଦି ଇୟର୍ସ ସେମାନେ ଗୋଟେ mechanism, they have developed a mechanism. ସେ ମେକାନିଜିମରେ ଆପଣଙ୍କର ଭର୍ଚୁଆଲ ମୋଡ ରହିଛି, ତାଙ୍କ ଭିଡ଼ିଓ ମେସେଜ ଯାଉଛି ଏବଂ they have formed a core team, ଯୋଉ କୋର ଟିମ୍ ଆପଣଙ୍କର ବାଇ ଇଲେକ୍ସନ ଲଢିବା ପାଇଁ ଗୋଟେ ବହୁତ ଏକ୍ସପିରିଏନ୍ସ ଏକ୍ସପର୍ଟିଜ ହାସଲ କରିସାରିଛି। ଭାରତୀୟ ଜନତା ପାର୍ଟି ଯୋଉଟା ଅଛି ବିଜେପି, ତାଙ୍କର ଚିନ୍ତା କରିବା ଦରକାର, ତାଙ୍କର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବା ଦରକାର ଯେ ଏଇଠି ଗୋଟେ ପାର୍ଟି ଅଛି, they have mastered the art of winning by elections, why we are losing? ଆମେ କଣ ପାଇଁ ବାରମ୍ବାର ବାଇ ଇଲେକ୍ସନ୍ସ ହାରିବାର ରେକର୍ଡ କରୁଛୁ? ତ ଏଇଟା ଯଦି ଯେପର୍ଯ୍ୟନ୍ତ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୋଉ ଟର୍ଣ୍ଣିଂ ପଏଣ୍ଟ ଖୋଜୁଛି, ଯୋଉଟା ଟର୍ଣ୍ଣିଂ ପଏଣ୍ଟ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏବେ ବି ଉର୍ମିଲା ମ୍ୟାଡାମ କହୁଛନ୍ତି ଯେ ଏବେ ବି ଚାନ୍ସ ଅଛି ଏବଂ ଭାରତୀୟ ଜନତା ପାର୍ଟି ହିଁ ଜିତିବାକୁ ଯାଉଛି। ସେ ତ ଟ୍ରେଣ୍ଡ ଯଦି ଅଲଗା କଥା କହୁଛି ଏବଂ ବ୍ୟବଧାନ ମଧ୍ୟ ବଢୁଛି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଇଏ ସ୍ଥିତି ପ୍ରକୃତରେ କ'ଣ ପାଇଁ? ଆପଣଙ୍କୁ କ'ଣ ଲାଗୁଛି, ଫ୍ୟାକ୍ଟର କ'ଣ ଏଠି କାମ ଦେଲା? କାହିଁକି ନା ଯେଉଁ ସ୍ଥାନୀୟ ପ୍ରସଙ୍ଗ କଥା କୁହାଯାଏ, ସେ କଥା ବୋଧହୁଏ କାମ ଦେଇନାହିଁ, ଯେଉଁ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରଚାର କହୁଥିଲା। ଏବଂ ଅନ୍ୟପଟେ ଯେଉଁ ସିମ୍ପାଥି କଥା କୁହାଯାଉଛି, କାରଣ ସିମ୍ପାଥି କଥା କୁହାଯାଉଥିଲା କଂଗ୍ରେସକୁ ବି ଯାଇପାରେ, ବିଜେଡିକୁ ବି ଯାଇପାରେ, କିନ୍ତୁ ଏଠି ଚିତ୍ର ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ, ସିମ୍ପାଥି କାମ ଦେଲା କି? ଏବଂ ଅନ୍ୟପଟେ ଯଦି ଦେଖିବା, କୋଉଠି ନା କୋଉଠି ବିଜୁ ଜନତା ଦଳର ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ ଥାଏ, ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ ଥାଏ, ବୁଥ ସ୍ତରୀୟ ମ୍ୟାନେଜମେଣ୍ଟ, ସିଏ ହିଁ ଗୋଟେ ବଡ଼ ପ୍ରଭାବ ପକେଇଲା କି?
ଦେଖନ୍ତୁ, ମତେ ଟିକେ ସମୟ ଦେବେ, 2 ମିନିଟ୍ ସମୟ ଦେବେ।
ଆଜ୍ଞା।
ତ କଥାଟି ହଉଛି ଯେ ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆପଣ ଯାଉଛନ୍ତି, ସେତେବେଳେ ଆପଣ ପ୍ରତିପକ୍ଷରେ ଯିଏ ଅଛି ତାର ଆପଣ ଟ୍ରୁ ସ୍ପିରିଟରେ ଆପଣ କହିବେ ମୁଁ ତାର ପ୍ରତିଦ୍ୱନ୍ଦ୍ୱୀ ବୋଲି, କିନ୍ତୁ ବ୍ୟବହାର ମଝିରେ ଆପଣ କରିବେ ସିଏ ମୋର ବନ୍ଧୁ ବୋଲି। ତ ସେଇଠି ଲୋକ କନଫ୍ୟୁଜ ହେଇଯିବେ, ଇଏ ପ୍ରକୃତରେ ଯୁଦ୍ଧ କ୍ଷେତ୍ରକୁ ଆସିଛି କି ନାହିଁ। 2019 ପର୍ଯ୍ୟନ୍ତ ଯୋଉ ଆମାଉଣ୍ଟର ଭେନମ ଧରିକିରି ଆପଣଙ୍କର ଯୋଉ ହିସାବରେ ସେମାନେ ଆଟାକ୍ କରୁଥିଲେ ଆପଣଙ୍କର ଭାରତୀୟ ଆପଣ ବିଜୁ ଜନତା ଦଳକୁ, 2019 ପରେ ଆପଣ ଦେଖିଛନ୍ତି ସେଇ ସ୍ପିରିଟ, ସେଇ ଟୋନ୍ ଟେନରରେ ଆପଣଙ୍କର ଭାରତୀୟ ଜନତା ପାର୍ଟି କେବେ ଲଢିଛି ଆପଣଙ୍କର ବିଜୁ ଜନତା ଦଳ ସହିତ? ଲୋକ କନଫ୍ୟୁଜ ହେଇଛନ୍ତି। ଅନେକ ପ୍ରସଙ୍ଗରେ ସେମାନେ ତାଙ୍କର ମାନେ କୋଅପରେଟିଭ ଫେଡରାଲିଜିମ କଥା କହିକିରି ଏକାଠି ହେଇଛନ୍ତି। ତ ଲୋକଙ୍କ ଭିତରେ ଗୋଟେ ସବୁବେଳେ ସଦା ଆସିଛି ଯେ ପରହାପ୍ସ ଏ ଦି ଜଣଙ୍କ ଦୁଇ ଦଳଙ୍କ ଭିତରେ କିଛି ଗୋଟେ ଅଛି, ନିର୍ବାଚନ ଆସିଲେ ଏ ଦି ଦଳଙ୍କ ଭିତରେ ଗୋଟେ ଲଢେଇ ହଉଛି। ସେଇଠି ଆପଣ କନଫ୍ୟୁଜନଟା ଷ୍ଟାର୍ଟ ହେଇଛି ତା ପରଠାରୁ। ଏବଂ ତାପରେ ଦେଖିବେ ଅନେକ ଜାଗାରେ ବିଜେଡିରେ ଆସିକିରି ବିଜୁ ଜନତା ଆପଣ ଭାରତୀୟ ଜନତା ପାର୍ଟିର ଲୋକ ଯୋଗ ଦଉଛନ୍ତି। ସେଇଟା ହଉଛି ମୁଖ୍ୟ କଥା। ଯୋଉଠି ଯୋଉ ପ୍ରସଙ୍ଗ ଗୁଡାକ ଥିଲା, ଯୋଉ ପ୍ରସଙ୍ଗ ଲୋକଙ୍କୁ ଛୁଇଁଥିଲା, ଆପଣଙ୍କର ଚିଟଫଣ୍ଡ ସ୍କାମ, ଖଣି ସ୍କାମ, ସେ କଥା ଆଉ ବିଜେପି ଆ ଭିତରେ 2 ବର୍ଷ ଭିତରେ ଉଠେଇ ନାହିଁ। ସେ ପ୍ରସଙ୍ଗ ବି କୋଉଠି କୋଉଠି ସେମାନେ ଛାଡି ଦେଇଛନ୍ତି। ଏବଂ କଥା ରହିଲା ପିପିଲି ଉପରେ। ପିପିଲି ଉପରେ ଯୋଉ ପ୍ରଶ୍ନଟା ପଚାରିଲେ, ତାର ସିଧାସଳଖ ଉତ୍ତର ହଉଛି ଯୋଉ ମେସିନାରୀ ନେଇକି ସେଠି ଲଢୁଥିଲା, ମାନେ ମୁଁ ଏଠି ତାଙ୍କର କହିବି ତାଙ୍କର ପଲିଟିକାଲ ମେସିନାରୀ ନେଇକି ଲଢୁଥିଲେ, ଯୋଉ ମାନେ ବାଇ ଇଲେକ୍ସନ କୁ ଲିଡ କରୁଥିବା ନେତାମାନଙ୍କୁ ସମୀର ଦାସଙ୍କ ଆରମ୍ଭ କରି ଅନ୍ୟମାନଙ୍କୁ ନେଇକରି ସେମାନେ ଯେତେବେଳେ ଉତାରିଥିଲେ, ତ ସେମାନେ ତିନି ଚାରିଟା ବାଇ ଇଲେକ୍ସନ କଣ୍ଡକ୍ଟ କରିସାରିଛନ୍ତି ସକ୍ସେସଫୁଲି।
ଓକେ।